ଆଜି ନୂଆପଡ଼ା ଦିନିକିଆ ଗସ୍ତରେ ଆସିଛନ୍ତି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ହେଲେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ବିଭିନ୍ନ ସ୍କୁଲ ବୁଲି ଅନୁଧ୍ୟାନ କରିଛନ୍ତି ଏବଂ ବିଭିନ୍ନ ଦଳୀୟ କାର୍ଯ୍ୟକର୍ତ୍ତା ସହିତ ବି ଆଲୋଚନା କରିଛନ୍ତି। ନୂଆପଡ଼ାରେ ହେବାକୁ ଯାଉଛି ଆଗକୁ ଉପନିର୍ବାଚନ, ଏବେ କେମିତି ଉପନିର୍ବାଚନରେ ବାଜି ମାରାଯିବ ତାହା ବି ଆଲୋଚନା କରିଛନ୍ତି ଶିକ୍ଷାମନ୍ତ୍ରୀ। ଆସନ୍ତୁ ଆମେ ଶିକ୍ଷାମନ୍ତ୍ରୀ ସହିତ ସିଧାସଳଖ ଆଲୋଚନା କରିବା।
ତ ଆମେ ତ କହୁଛୁ ଯେ ଯେଉଁମାନେ ବି ବିଦ୍ୟାଳୟରେ ସେ ଶିକ୍ଷାନୁଷ୍ଠାନ ମାନଙ୍କରେ ଯଦି କୌଣସି ଶିକ୍ଷକ ମଦ୍ୟପାନ କରି ଯାଉଛି, ସମୟ ପଡ଼ିଲେ ସେମାନଙ୍କୁ ସେଭଳି ଶିକ୍ଷକମାନଙ୍କୁ ସସ୍ପେଣ୍ଡ କରିବାର ବି ଆବଶ୍ୟକତା ଅଛି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ବି ନେବାର ଆବଶ୍ୟକତା ଅଛି। ଆମେ ଅନେକ ଜାଗାରେ ନିର୍ଦ୍ଦେଶ ବି ଦେଉଛୁ, ଯଦି ସେ ପ୍ରକାର ପରିବେଶ ସୃଷ୍ଟି କରୁଛନ୍ତି ମଦ୍ୟପ ଶିକ୍ଷକମାନେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ବି ନିଆଯାଉ।
ମଦ ପିଇ ସ୍କୁଲକୁ ଯାଉଥିଲେ ଶିକ୍ଷକ ସାବଧାନ ହେଇଯାଆନ୍ତୁ, ଶିକ୍ଷାମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଯେଉଁ ଶିକ୍ଷକ ମଦ ପିଇ ସ୍କୁଲକୁ ଯିବ ତାକୁ ସସ୍ପେଣ୍ଡ କରି ଚାକିରିର ବି ଡିସମିସ୍ କରିଥିବା ସମ୍ଭାବନା ଅଛି ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲୁ ଏବଂ ସେ କହୁଥିଲେ ଯେଉଁ ଶିକ୍ଷକ ମଦ ପିଇ ସ୍କୁଲକୁ ଯିବ, ଛାତ୍ରଛାତ୍ରୀକୁ ପାଠ ପଢ଼ାଇବ, ଅଭିଯୋଗ ଆସିବ ତାଙ୍କ ନାଁରେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇପାରୁ ବୋଲି କହିଛନ୍ତି ସିଧାସଳଖ ଶିକ୍ଷାମନ୍ତ୍ରୀ। ନୂଆପଡ଼ାରୁ ସଂସ୍କୃତ ରଣା, MBC news.